ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ। ବର୍ତ୍ତମାନ ଆସିଲା ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି ଶିକ୍ଷା ବିଭାଗକୁ। ଅଧାରେ ଅଟକିଛି ପ୍ରାଥମିକ ଶିକ୍ଷକଙ୍କର ବଦଳି ପ୍ରକ୍ରିୟା। ନିର୍ଦ୍ଧାରିତ ସମୟରେ ସରିଲା ନାହିଁ ବଦଳି। ଏସ୍ଆର୍ଟିର ପାଇଁ ବଦଳି ପ୍ରକ୍ରିୟାରେ ଲାଗିଲା ରୋକ। ଆଶା ଓ ଆଶଙ୍କାରେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଦେଖନ୍ତୁ, ଯେଉଁ ତାରିଖରେ ଆପଣମାନଙ୍କର ପୂର୍ବ ବିଜ୍ଞପ୍ତି ଯେଉଁ ଥିଲା ମେ 28 ତାରିଖରେ ପରିବର୍ତ୍ତନ କରି ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବୃଦ୍ଧି କଲେ। ତ ତାପରେ ଆପଣଙ୍କର ଜୁଲାଇ 25 ତାରିଖ ସୁଦ୍ଧା ନୂତନ ବିଦ୍ୟାଳୟରେ ଯୋଗ ଦେବା ପାଇଁ ଧାର୍ଯ୍ୟ କରାଗଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜୁଲାଇ ସରି ଅଗଷ୍ଟ ସରିଗଲା, ତେଣୁ ଏପର୍ଯ୍ୟନ୍ତ ବଦଳି ପ୍ରକ୍ରିୟା ହେଇପାରିଲା ନାହିଁ। ତେଣୁ ଏଠି ଆପଣମାନେ ବୁଝିପାରୁଥିବେ ଯେ ଯେଉଁ ଚିଠି ସରକାର ନିଜେ ବାହାର କରିଛନ୍ତି, ଯେଉଁ ସଚିବ ସ୍ତରରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ଯେଉଁ ତାରିଖ ଘୋଷଣା କରାଯାଇଥିଲା, ତାହା କିଭଳି ଭାବରେ କ'ଣ କରାଯାଉଛି, ତାହା କିଭଳି ଭାବରେ କାର୍ଯ୍ୟକ୍ଷମ କରାଯାଉଛି, ତାହା ଆପଣମାନେ ବୁଝିପାରୁଥିବେ। ତେଣୁ ଏଠାରେ ସେ ବିଏଲ୍ଓ ହୁଅନ୍ତୁ, ଖାଲି ଆଳ ଦେଖାଇ ରହିବାଟା କେତେ ମାତ୍ରାରେ ଯୁକ୍ତିସଙ୍ଗତ? ଶିକ୍ଷକ ବଦଳି ପ୍ରକ୍ରିୟା ହେଉ, ଶିକ୍ଷକମାନେ ବଦଳି ହୁଅନ୍ତୁ, ଯେଉଁମାନେ ବିଏଲ୍ଓ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ବଦଳି ପ୍ରକ୍ରିୟାକୁ ସ୍ଥଗିତ ନ କରାଯାଇ କିଛି ଦିନ ପାଇଁ ସମୟ ସାମୟିକ ପାଇଁ ତାଙ୍କୁ ଦିଆ ରଖାଯାଉ। ସେମାନେ ଗୁରୁ ଦାୟିତ୍ୱ ନିର୍ବାହ କରିସାରିଲା ପରେ ତାଙ୍କ ସ୍ଥାନକୁ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏସବୁ ଜିନିଷ ନ କରି ଏଠାରେ ଯେଉଁ ଆଳ ଦେଖାଇବା, ବଦଳି ପ୍ରକ୍ରିୟାକୁ ସ୍ଥଗିତ କରି ରଖିବା, ଏହା କେତେ ମାତ୍ରାରେ ଯୁକ୍ତିସଙ୍ଗତ ତାହା ଆପଣମାନେ ବିଚାର କରନ୍ତୁ। ଯେଉଁମାନେ ବଦଳି ପାଇଁ ଅପେକ୍ଷା କରିଛନ୍ତି, ଯେଉଁମାନଙ୍କର ଯାହାକି ଆପଣମାନଙ୍କର ସ୍ପାଉସ୍ କେସ୍ଠୁ ଆରମ୍ଭ କରି ଆପଣଙ୍କର ଟର୍ମିନାଲ ଇଲନେସ୍ଠୁ ଆରମ୍ଭ କରି ଯେଉଁ ପ୍ରକ୍ରିୟା, ଯେଉଁ ବ୍ୟସ୍ତ ବିବ୍ରତ ଭିତରେ ସେମାନେ କାଳାତିପାତ କରୁଛନ୍ତି, ସେମାନଙ୍କ ପାଇଁ ଦୁଃଖ ଆଉ ପରିତାପର ବିଷୟ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତାହେଲେ କ'ଣ ପାଇଁ ଏ ନ୍ୟୁଜ୍ ବାରମ୍ବାର ବାହାରୁଛି? ତେଣୁ ସରକାର ନିଘୋଡ଼ ନିଦରେ ଶୟନ କରିଛନ୍ତି। ତେଣୁ ତାଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ନିଦ୍ରା ଯାଇଛନ୍ତି, ତାଙ୍କୁ 108 ହାତୀ ଖାଦ୍ୟ 108 ଦିନର ଯୋଗାଇବାକୁ ପଡ଼ିବ ବୋଧେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷା ମନ୍ତ୍ରଣାଳୟର ଗୋଟେ ରିପୋର୍ଟ ଆସିଲା। ଦେଶରେ ଶିକ୍ଷକ ସଂଖ୍ୟା କୋଟିଏ ପାର ହେଲା, ଡ୍ରପ୍ ଆଉଟ୍ ହାର ଖସିଲା, 64.7% ସ୍କୁଲରେ କମ୍ପ୍ୟୁଟର ଅଛି, 17% ସ୍କୁଲରେ ନାହିଁ ଖେଳ ପଡ଼ିଆ। ତେଣୁ ବର୍ତ୍ତମାନ ଆସିଲା ଦେଶର ପ୍ରଥମ ଥର ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସଂଖ୍ୟା 1 କୋଟିରୁ ଅତିକ୍ରମ କରିଛି। ଫଳରେ ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତରେ ସୁଧାର ତଥା ଶିକ୍ଷା ଉପଲବ୍ଧତାରେ ଆଞ୍ଚଳିକ ଅସମାନତାକୁ କମାଇବା ଦିଗରେ ଏହା ପ୍ରମୁଖ ମାଇଲ ଖୁଣ୍ଟ ସାଜିଛି। ଦେଖନ୍ତୁ, ଯେଉଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଯେଉଁ ୟୁଡାଇସ୍ ପ୍ଲସ୍ 2024-25 ସଂଖ୍ୟାରେ 1.1 କୋଟିରେ ପହଞ୍ଚିଛି, ଯାହା ଗତ ବର୍ଷ ଥିଲା 98 ଲକ୍ଷ, ଏବେ 2022-23ରେ 94.8 ଲକ୍ଷ ଥିଲା। ତ ବର୍ତ୍ତମାନ 24-25ରେ ଆପଣଙ୍କର 1,01,22,420ରେ ପହଞ୍ଚି ସାରିଛି। ତେଣୁକରି ଆପଣମାନେ ଏଥିରେ ଅନୁମେୟ କରିପାରୁଥିବେ ଶିକ୍ଷକ ସଂଖ୍ୟା ସାରା ଦେଶରେ କେତେ ହେଲାଣି। କିନ୍ତୁ ତାହା ଆପଣମାନେ ଅନୁମେୟ କରିପାରୁଥିବେ ଯେ ଶିକ୍ଷାର ସୁଧାର ନିଶ୍ଚିତ ଭାବରେ ଆସିସାରିଛି, ଯାହାକି ଡ୍ରପ୍ ଆଉଟ୍ ସଂଖ୍ୟା ବର୍ତ୍ତମାନ କମିଛି। ତା ସହିତ ମୌଳିକ ବ୍ୟବସ୍ଥା ଯେଉଁ ଅଛି, କମ୍ପ୍ୟୁଟର, ଖେଳ ପଡ଼ିଆ, ଏସବୁର ତୁଳନାରେ କମ୍ ଅଛି। ତ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏନ୍ପିଏସ୍ ଶିକ୍ଷକ ସଂଘର ଚେତାବନୀ, ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ। ଯାହାକି 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଗଣନା କରି 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ମାଧ୍ୟମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ ଦାବିରେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକମାନେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଆସନ୍ତା ସପ୍ତାହରୁ ନିଜ ଜିଲ୍ଲାର ମନ୍ତ୍ରୀ ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରିବେ। ସେପ୍ଟେମ୍ବର 13 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ। ସମସ୍ତ ଜିଲ୍ଲାର ଏନ୍ପିଏସ୍ ବର୍ଗର ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଲ୍ଲାରେ ଶୋଭାଯାତ୍ରା ଜରିଆରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗୀୟ ସଚିବମାନଙ୍କୁ ଦାବିପତ୍ର ପ୍ରଦାନ କରିବେ। ବିଧାନସଭା ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ଯାହାକି ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଆଏଚ, ସାଧାରଣ ସମ୍ପାଦକ ସୀତାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ନାୟକ, ସାଂଗଠନିକ ସମ୍ପାଦକ ଶାଶ୍ୱତ ମହାପାତ୍ର କହିଛନ୍ତି।
ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମୌଳିକ ଦାବି ଅଛି, ତାହା ନିଶ୍ଚିତ ଭାବରେ ପୂରଣ କରିବାର ଆବଶ୍ୟକତା ଅଛି। ଯଦି ନ ଦେବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନ ହେବ ବୋଲି ସେ ଧମକ ମଧ୍ୟ ଦେଇଛନ୍ତି। ଚାଲନ୍ତୁ ଦେଖିବା, ସରକାର ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ ୟୁଡାଇସ୍ ରିପୋର୍ଟ ଯେଉଁ ଆସିଲା, ଓଡ଼ିଶାର ମାତ୍ରା ଡ୍ରପ୍ ଆଉଟ୍ ହାର ଜାତୀୟ ସ୍ତରରେ କମିଛି, ବାକି ଓଡ଼ିଶାରେ ଆପଣଙ୍କର ଡ୍ରପ୍ ଆଉଟ୍ ହାର ବଢ଼ିଛି। ଘରୋଇ ସ୍କୁଲଠୁ ସରକାରୀ ସ୍କୁଲରେ ନାମ ଲେଖା ଅଧିକ। 1100 ସ୍କୁଲ ଚାଲିଛି ଜଣେ ଶିକ୍ଷକରେ। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ, 1100 ଶିକ୍ଷକ ଚାଲିଛି ଜଣେ ଶିକ୍ଷକରେ। ତେଣୁ ବର୍ତ୍ତମାନ ଯେଉଁ ବୁଦ୍ଧିଜୀବୀ, ଯେଉଁ ଶିକ୍ଷାବିତ୍ ଯେଉଁ କହୁଥିଲେ ପାଠପଢ଼ା କ'ଣ ହେଉଛି କ'ଣ ନାହିଁ, ତାହା ଏଥିରୁ ଆପଣମାନେ ବୁଝିପାରୁଥିବେ। ଏଇ ନ୍ୟୁଜ୍ ନିଶ୍ଚିତ ଭାବରେ ସମସ୍ତଙ୍କ ଆଖି ଖୋଲିଦେବ ଆଶା ଓ ବିଶ୍ୱାସ। ଦେଖାଯାଉ କେତେ ମାତ୍ରାରେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ଡ୍ରପ୍ ଆଉଟ୍ ସଂଖ୍ୟା କମିଛି କି। ଏବେ କିନ୍ତୁ ଆଶା କମିଥିବ, ଯାହାକି ଆପଣମାନଙ୍କର ଘରେ ଘରେ ଯେଉଁ ସର୍ଭେ ହେଇଥିଲା, CTS survey, ନିଶ୍ଚିତ ଭାବରେ ସେଥିରେ କିଛି ମାତ୍ରାରେ କମ୍ ଆସିଥିବ। ତେଣୁ ଏ ରିପୋର୍ଟ ନିଶ୍ଚିତ ଭାବରେ ଆଗୁଆ ଥିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଦିଆଯାଇଥିଲା, ଯାହାକି ଆପଣମାନଙ୍କର ବିଷୟ ଥିଲା ବଲାଙ୍ଗୀର ଜିଲ୍ଲାର ଯେଉଁ ପ୍ରାଥମିକ ଶିକ୍ଷକଙ୍କ ମରଣାତ୍ମକ ଆକ୍ରମଣ ସମ୍ପର୍କରେ। ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା ଓଡ଼ିଶା ଭୁବନେଶ୍ୱରଙ୍କୁ ଚିଠି କରିଥିଲା ଯାହାକି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତ କ'ଣ ଲେଖିଛି ଦେଖନ୍ତୁ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଉଛୁ କି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲକେଲା ନୋଡାଲ ପ୍ରାଥମିକ ବିଦ୍ୟାଳୟର ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀକୁ ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରିବାକୁ ଦାୟିତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀମାନେ ମାନସିକ, ବୌଦ୍ଧିକ ଓ ଶାରୀରିକ ବିକାଶ ନିମନ୍ତେ ଯେତିକି ଦୈନିକ ପନିପରିବା ରୋଷେଇ କରିବା କଥା, ତାହା ସ୍ୱୟଂ ସହାୟକ ଗୋଷ୍ଠୀ କରୁନଥିଲା। ସେଥିପାଇଁ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯାହାକି ପାଢ଼ୀ ସାର୍ ଯିଏ ଥିଲେ, ସେ ପ୍ରତିବାଦ କରିଥିଲେ। ଆଉ ଉଗ୍ରସେନ ନାମକ ଯେଉଁ ବ୍ୟକ୍ତି ଜଣକ, ସେ ଅମାନୁଷିକ ଭାବରେ ତାଙ୍କୁ ଜ୍ୱଳନ୍ତା କାଠ ଫାଳିଆରେ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଦ୍ୱାରା ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାହାକୁ ଏଠାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚିଠି କରିଛନ୍ତି, ଯାହାକି ବ୍ରହ୍ମାନନ୍ଦ ମହାରଣା ସଭାପତି ଯିଏ ଅଛନ୍ତି, ତା ସହିତ ବିଭୁ ପ୍ରସାଦ ସାହୁ ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ସେ ଏଠାରେ ସରକାରଙ୍କୁ ଚିଠି କରିଛନ୍ତି, ଯାହାକି ପ୍ରାଥମିକ ଶିକ୍ଷା ଓଡ଼ିଶା ଭୁବନେଶ୍ୱରଙ୍କୁ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଜଣେ ଶିକ୍ଷକକୁ ଏଭଳି ମାରାତ୍ମକ ଆକ୍ରମଣ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା, ଦୁଃଖ ଆଉ ପରିତାପର କଥା। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ଗୁଡ଼ିକୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।